ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମଧ୍ୟ ମୁଁ ସବୁଥର ଭଳି ଆପଣମାନଙ୍କୁ କିଛି ନୂଆ ନୂଆ ଜବ୍ର ଅପଡେଟ୍ ଦେବି ଯେ କ'ଣ କ'ଣ ଜବ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଆପଣଙ୍କର ଆସିଛି, କୋଉମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ ଏବଂ ତା ଛଡ଼ା ଫ୍ରେଣ୍ଡ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେମିତିକି ଆପଣଙ୍କର ସିଲାବସ୍ କ'ଣ ରହିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କ'ଣ ରହିବ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିବି। ତା ଛଡ଼ା ଫ୍ରେଣ୍ଡ ଯେଉଁ ଯେଉଁ ଜବ୍ ଗୁଡ଼ିକ କହିବି, ଆପଣମାନେ ଜାଣିଥିବେ ଯେ ମୋ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ନୁହେଁ 5ରୁ 6ଟି ଜବ୍ ଗୁଡ଼ିକ ବିଷୟରେ କୁହେ। ଯେଉଁ ଯେଉଁ ଜବ୍ ଗୁଡ଼ିକ ବିଷୟରେ କହିବି ତାର ଲିଙ୍କ ଆପଣମାନେ ସିମ୍ପଲି ଭିଡ଼ିଓ ଡେସ୍କ୍ରିପସନରେ ପାଇଯିବେ ଏବଂ ଭିଡ଼ିଓ ଡେସ୍କ୍ରିପସନରେ ଯାଇକି ଆପଣମାନେ କ୍ଲିକ୍ କରିକି ସେଇ ଜବ୍ରେ ଆବେଦନ କରିପାରିବେ। ତା ଛଡ଼ା ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଅଲରେଡ଼ି ମେମ୍ବର ଅଛନ୍ତି ଫ୍ରେଣ୍ଡ, ସେଠି ମଧ୍ୟ ଆପଣମାନେ ଯାଇକି ଯେଉଁ ଜବ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଆସିଛି ସେ ବିଷୟରେ ମଧ୍ୟ କମ୍ପ୍ଲିଟ୍ ଡିଟେଲ୍ସ ଏବଂ ଯେଉଁ ଆପଣଙ୍କର ଆବେଦନର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଣାଳୀ ଜାଣିପାରିବେ। ତ ଫ୍ରେଣ୍ଡ, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ, ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ କ'ଣ କ'ଣ ନୂଆ ନୂଆ ଭ୍ୟାକେନ୍ସି ଆସିଛି।
ବର୍ତ୍ତମାନ ସମୟରେ ଆପଣଙ୍କର ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପାଇଁ ନୂଆ ଅପଡ଼େଟ୍ ଆସିଯାଇଛି। କେବେ ଏହାର ଆବେଦନ ଆରମ୍ଭ ହେବ, ସବୁକିଛି ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିବି। ତେଣୁ ଆପଣ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି, ପୁରା ନୋଟିସ୍ ଦେଖେଇବି। ତା ଛଡ଼ା ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆପଣ ବହୁତ ପିଲାମାନେ ଅପେକ୍ଷା କରିଥିବେ ଯେ ସାର୍, RI, ARI, ଅମିନ ଭ୍ୟାକେନ୍ସି କେବେ ଆସିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ତାର ଅପଡ଼େଟ୍ ମଧ୍ୟ ବର୍ତ୍ତମାନ ସମୟରେ ଆସିଯାଇଛି। ଆସନ୍ତାକାଲି ଆପଣଙ୍କର ଭିଡ଼ିଓ ଆସିଯିବ। ତା ଛଡ଼ା ଫ୍ରେଣ୍ଡସ୍, ଯେଉଁ ଏଟା ଆପଣଙ୍କର ଯେଉଁ ରହିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ରେଜଲ୍ଟ କେବେ ଆସିବ, ତା ଡେଟ୍ ମଧ୍ୟ ଫ୍ରେଣ୍ଡସ୍ ଆସିଯାଇଛି, ଯାହାର ଅପଡ଼େଟ୍ ଆପଣମାନେ କାଲି ପାଇଯିବେ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଟିକେ ବି ଆପଣମାନେ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖିବେ, ଯେଉଁଟାକି କାଲି ମୁଁ ଆପଣଙ୍କ ପାଇଁ ଆଣିବି। ପ୍ରଥମେ ଦେଖନ୍ତୁ ଆପଣଙ୍କର କ'ଣ ଆସିଛି। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ଆପଣଙ୍କର ବର୍ତ୍ତମାନ ସମୟରେ ଏଇ ଭ୍ୟାକେନ୍ସିଟି ଆସିଛି। କେଉଁ ପଦବୀ ପାଇଁ ଆସିଛି ନା, ପ୍ରଥମେ ଦେଖନ୍ତୁ ଡେଟ୍ କେବେ ଆସିଥିଲା। 28/8/2023ରେ ଆପଣଙ୍କର ଏଟା ଆସିଥିଲା। ନୋଟିସ୍ ନମ୍ବର କେତେ ଅଛି ନା 19193 ଆପଣଙ୍କର ନୋଟିସ୍ ନମ୍ବର ଏଠି ଆପଣଙ୍କର ରହୁଛି। କେଉଁଠୁ ଆସିଥିଲା ନା from Doctor Maheswar Swain, OAS, Director, Panchayat Raj, to the Director, OSSC। ତାମାନେ ଫ୍ରେଣ୍ଡସ୍, ଏଟା ଆପଣଙ୍କର କଣ୍ଡକ୍ଟ କିଏ କରିବ ନା OSSC conduct କରିବ। Extension of the deadline for filling the requisition for filling of the vacancy position of GPDO, ମାନେ ଗ୍ରାମ ପଞ୍ଚାୟତ ଯେଉଁ ରହିଛି, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଯେଉଁ ରହିଛି, ଯେଉଁଟାକି ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣଙ୍କର ଏଟା ହେଉଛି, ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣଙ୍କର ଏଟା ହେବ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। Sir, inviting the reference to your letter number ଏତିକି, date 19/8/2023, on the subject cited above, I am directed to say that step are being taken from the 50 number of ଦେଖନ୍ତୁ Gram Panchayat Development Officer designed through direct recruitment. In this connection, the views of members of the Empowerment Committee on the proposal have been obtained and said proposal will placed before the Empowerment Committee for approval after receipt of the views of ଏତିକି। In therefore ଦେଖନ୍ତୁ request that the deadline of filling the requisition for filling of the vacancy position of GPDO for conduct of combined graduation level recruitment examination relating to the recruitment year 2023 may be extended by 10 more days. ହଉ, ତାପରେ ଦେଖନ୍ତୁ ଏଟା ଆପଣଙ୍କର ଯେଉଁ ରହିଛି ଅଫିସିଆଲ ସାଇନ୍ ମଧ୍ୟ ରହିଛି। ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଜବ୍ ରହିଲା, ମୁଁ ଆପଣଙ୍କୁ ଏଇ ଜବ୍ ବିଷୟରେ କିଛି ଯେଉଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ତାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ପ୍ରଥମ କଥା ହେଲା କଣ୍ଡକ୍ଟ କିଏ କରିବ ଏହାକୁ? ଫ୍ରେଣ୍ଡସ୍, OSSC ଏହାକୁ କଣ୍ଡକ୍ଟ କରିବା ପାଇଁ ଯାଉଛି, ଯେଉଁଟାକି ପ୍ରଥମ ଡାଉଟ୍ ଆପଣଙ୍କ ମନରେ ଥିବ ଯେ ସାର୍, କଣ୍ଡକ୍ଟ କିଏ କରିବ। ଦ୍ୱିତୀୟ କଥା ହେଲା ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଆସିବ, ଏହାର କ୍ୱାଲିଫିକେସନ୍ କ'ଣ ରହିବ? ଫ୍ରେଣ୍ଡସ୍, ଏହାର କ୍ୱାଲିଫିକେସନ୍ ଆପଣଙ୍କର +2 ପାସ୍। ଆପଣ +2 ଆର୍ଟସ, ସାଇନ୍ସ, କମର୍ସ କିଛିରେ ବି କରିଥିଲେ ଆପଣମାନେ ଏଇ ଜବ୍ରେ ଆବେଦନ କରିପାରିବେ। ତାପରେ କଥା ହେଲା ଫ୍ରେଣ୍ଡସ୍, ଏଜ୍ କେତେ ରହିବ? ଏଜ୍ ଏଠି ଆପଣଙ୍କର 21ରୁ 38 ବର୍ଷ ମଧ୍ୟରେ ଏଜ୍ ଲିମିଟ୍ ରହୁଛି। ଯଦି ଆପଣ ST SC ପିଲା, ଆପଣଙ୍କ ପାଇଁ 5 ବର୍ଷ ଏବଂ OBC ପିଲାମାନଙ୍କ ପାଇଁ 3 ବର୍ଷ ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ତା ଛଡ଼ା ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଭେକେନ୍ସି କହିଲି ଯେ ଆପଣଙ୍କର ଭେକେନ୍ସି କ'ଣ ରହୁଛି, ସେଇଟା ତ ମୁଁ ପ୍ରଥମେ ଆପଣଙ୍କୁ କହିଲି ଯେ ଆପଣଙ୍କର କ'ଣ କ'ଣ ଭେକେନ୍ସି ରହୁଛି ତାହା କହିଲି। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠି ମୁଁ କହିଲି ଯେ ଡେଟ୍, ମାନେ ଆପଣଙ୍କର ଯେଉଁ ଭେକେନ୍ସି ଯେଉଁ ରହୁଛି, ଏଇଟା ଆପଣଙ୍କର କେବେ ଆସିବ। ବର୍ତ୍ତମାନ ଚାଲ ଜାଣିବା ଯେ କେବେ ଆସିବ। ଦେଖନ୍ତୁ, ଏଇ ଯେଉଁ ଫ୍ରେଣ୍ଡସ୍ ନିଯୁକ୍ତିରେ ରହୁଛି, ତାହା ଆପଣଙ୍କର ଅକ୍ଟୋବର ଫାଷ୍ଟରୁ ଲାଷ୍ଟ ୱିକ୍ ଭିତରେ ଆପଣଙ୍କର ଏଇ ଭେକେନ୍ସି ଆସିବା ପାଇଁ ଯାଉଛି। ମାନେ ସେପ୍ଟେମ୍ବର ମାସ ତ ଫ୍ରେଣ୍ଡସ୍ ଆପଣଙ୍କର ଆରମ୍ଭ ହୋଇଯାଇଛି ଏବଂ ଫ୍ରେଣ୍ଡସ୍, ଏହାର ଯେଉଁ ଆପଣଙ୍କର ଆବେଦନ ରହିଛି ତାହା ଆପଣଙ୍କର ଅକ୍ଟୋବର ଫାଷ୍ଟରୁ ଲାଷ୍ଟ ୱିକ୍ ଭିତରେ ଆପଣଙ୍କର ଏଇ ଯେଉଁ ନିଯୁକ୍ତିଟି ଆସିବା ପାଇଁ ଯାଉଛି, ଯେଉଁ ଆପଣଙ୍କର ପଞ୍ଚାୟତ ଡେଭଲପମେଣ୍ଟ ଅଫିସର। ବହୁତ ପିଲା କହିବେ, ସାର୍, GPDO କ'ଣ? ମାନେ ଏଟା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର। ଆଉ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଯାହା ଅଛି, ଯେମିତିକି ମୁଁ କହିଲି କ୍ୱାଲିଫିକେସନ୍ କ'ଣ ରହିବ, +2 ପାସ୍ ରହିବ, ବୟସ ଆପଣଙ୍କର 21ରୁ 38 ରହିବ, କେବେ ଆସିବ କହିଲି। ଆବେଦନ କରିବା ପାଇଁ ଆପଣ ଜାଣିଥିବେ ଯେ OSSC ହେଉ କିମ୍ବା OSSSC ହେଉ, ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଏଇ ଜବ୍ରେ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ସେଟା ଆପଣଙ୍କର ଯେଉଁ ରହିଛି, ଏଟା ସବୁଥର ଆପଣଙ୍କର କିଛି କିଛି ଭ୍ୟାକେନ୍ସି ବଢ଼ୁଛି। ପୂର୍ବରୁ ଯଦି ଆପଣମାନେ ମୋ ଭିଡ଼ିଓ ଦେଖିଥିବେ, ସେଠି ଆପଣଙ୍କର କିଛି ଭ୍ୟାକେନ୍ସି ଆସିଥିଲା। ବର୍ତ୍ତମାନ ସମୟରେ ପୁଣି କିଛି ଭ୍ୟାକେନ୍ସି ଏଡ଼୍ ହେଇଛି। ତେଣୁ ଫ୍ରେଣ୍ଡସ୍, ପାର୍ଟିକୁଲାର କେତୋଟି ଭ୍ୟାକେନ୍ସି ଆସିବ ତାହା ତ ଏତେ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଯେତେବେଳେ ଏହାର ଫୁଲ୍ ଆଣ୍ଡ ଫାଇନାଲ୍ ନୋଟିଫିକେସନ୍ ଆସିବ, ଯେଉଁଟାକି ମେ ବି ସେପ୍ଟେମ୍ବର ଲାଷ୍ଟରେ କିମ୍ବା ଅକ୍ଟୋବର ଫାଷ୍ଟରେ ଆପଣଙ୍କର ଆସିପାରେ, ଆସିଲା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହାର ଏତିକି ଥିଲା। ତାପରେ ଦେଖନ୍ତୁ, ଏହା ଯେଉଁ ଆପଣଙ୍କର ରହୁଛି କଣ୍ଡକ୍ଟିଂ ବଡି ତ OSSC ରହୁଛି। ଫ୍ରେଣ୍ଡ, ଯଦି ଆପଣମାନେ ଏହାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ କିମ୍ବା ଏକ୍ଜାମ୍ ପ୍ୟାଟର୍ନ କିମ୍ବା କିଛି ବି ଜାଣିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଫ୍ରେଣ୍ଡସ୍, ଏଇ ଯେଉଁ ନୋଟିସଟି ମୁଁ ଆପଣଙ୍କୁ ଦେବି, ଏଇ ନୋଟିସଟି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବେ। ନହେଲେ ଫ୍ରେଣ୍ଡସ୍, ଆପଣମାନେ ଏଇ ନୋଟିସଟି କେଉଁଠୁ ପାଇବେ? ଆମର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, odishagovernmentjob.org। ଆପଣ ସିମ୍ପଲି ସେଠୁ ଯାଇକି ମଧ୍ୟ ସବୁକିଛି ଜବ୍ର ଅପଡ଼େଟ୍ ପାଇପାରିବେ। ନହେଲେ ଆମର ଯେଉଁ ଦ୍ୱିତୀୟ ୱେବସାଇଟ୍ ଅଛି atozgovernmentjobs.com, ଆପଣ ସେଠୁ ଯାଇକି ମଧ୍ୟ ଯେକୌଣସି ବି ଜବ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ସବୁ ଜବ୍ର ଅପଡ଼େଟ୍ ଆପଣମାନେ ସେଇଠି ପାଇପାରିବେ। ମୁଁ ଆପଣଙ୍କୁ ଫ୍ରେଣ୍ଡ ସବୁକିଛି ଅପଡ଼େଟ୍ ସେଠି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ସେଠୁ ଯାଇକି ମଧ୍ୟ ସବୁକିଛି ଅପଡ଼େଟ୍ ପାଇପାରିବେ। ଯେମିତି ଫ୍ରେଣ୍ଡସ୍ ମୁଁ କହିଲି, କାଲି ମୁଁ ଆପଣଙ୍କୁ ଯେଉଁ ଆପଣଙ୍କର PO ଭ୍ୟାକେନ୍ସିର ଅପଡ଼େଟ୍ ଦେବି, ମାନେ POର କେତେ ଆସିବ, ମାନେ POର ଯେଉଁ କେବେ ଆସିବ, ରେଜଲ୍ଟ କେତେ କ'ଣ ଆସିବ, ସବୁକିଛି ମୁଁ ଆପଣଙ୍କୁ କହିବି। ତେଣୁ ଫ୍ରେଣ୍ଡସ୍, କାଲିର ଭିଡ଼ିଓକୁ ଆପଣମାନେ ଜମା ବି ମିସ୍ କରିବେନି। କାଲି ସେଇ ରାତିରେ ଆପଣଙ୍କର ଭିଡ଼ିଓ ଆସିବ, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖିବେ। ଏବଂ ଏତେ ଯେଉଁ ଆପଣଙ୍କର ଯେଉଁ ରହୁଛି, ଏହାର ଯେତେବେଳେ ଫୁଲ୍ ଆଣ୍ଡ ଫାଇନାଲ୍ ନୋଟିଫିକେସନ୍ ଆସିବ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଯେଉଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ତେଣୁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ କରିନାହାନ୍ତି ଫ୍ରେଣ୍ଡସ୍, ଏବେ ହିଁ ଯାଆନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚୟ ରୂପରେ ଜଏନ୍ ହେଇଯାଆନ୍ତୁ। ପୁଣି ଥରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ନୋଟିସଟି ଦେଖାଇ ଦେଉଛି। ନୋଟିସଟିକୁ ଆପଣଙ୍କୁ ଜୁମ୍ କରିକି ମୁଁ ପୁଣି ଥରେ ଦେଖାଇ ଦେଉଛି। କିଛି ବି ଯଦି ଡାଉଟ୍ ଅଛି, ଆପଣ ଏହାକୁ ଯେଉଁ ଭିଡ଼ିଓ ରହିଛି, ଭିଡ଼ିଓକୁ ପଜ୍ କରିକି ମଧ୍ୟ ଦେଖିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଯେଉଁ ନୋଟିସ୍ ରହିଛି, ତାକୁ ମଧ୍ୟ ପଢ଼ିପାରିବେ। ବହୁତ ପିଲାମାନେ କନଫ୍ୟୁଜ୍ ହୁଅନ୍ତି ଯେ ସାର୍, ଏ ଡାଇରେକ୍ଟ ରିକ୍ରୁଟମେଣ୍ଟ କ'ଣ? ଫ୍ରେଣ୍ଡସ୍, ଏ ଡାଇରେକ୍ଟ ରିକ୍ରୁଟମେଣ୍ଟ କ'ଣ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ ଯେ ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟ କ'ଣ ଥାଏ, ମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟ ମାନେ କ'ଣ, ବିନା ଏକ୍ଜାମ୍ରେ ଆପଣଙ୍କର ହେଇଯିବ ନା କ'ଣ? ଫ୍ରେଣ୍ଡସ୍, ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ। ନହେଲେ ମୁଁ ଏହା ଉପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇବି କି ପାଇଁ ନା ବର୍ତ୍ତମାନ ସମୟରେ ଆପଣ ଦେଖିବେ ବହୁତ ସାରା ଲେଖା ହେଇଥାଏ ଯେ ଡାଇରେକ୍ଟ ରିକ୍ରୁଟମେଣ୍ଟ। ତେଣୁ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି ଯେ ସାର୍, ଡାଇରେକ୍ଟ ମାନେ କ'ଣ, ଯିଏ ପକେଇବ ତାକୁ ପଚାରିବେ ନା? ସେମିତି ନୁହେଁ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମ୍ ହେବ। କାରଣ OSSC ଏହାକୁ କଣ୍ଡକ୍ଟ କରୁଛି, ମାନେ OSSC ହେଉଛି ଗୋଟେ exam conducting body. OSSC conduct କରୁଛି ମାନେ 100% ଆପଣଙ୍କର ଏକ୍ଜାମ୍ ହେବ। ତେଣୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣ କେଉଁଠି ଦେଖୁଛନ୍ତି ମାନେ ଆପଣ ଭାବି ନିଅନ୍ତୁନି ଯେ ବିନା ପରୀକ୍ଷାରେ ଆପଣଙ୍କୁ ଏଠି ଏଣ୍ଟ୍ରି ହେବ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ମୁଁ ଏହା ଉପରେ ମୁଁ ଯେତେବେଳେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ସେ ବିଷୟରେ କହିବି ଯେ ଡାଇରେକ୍ଟ ରିକ୍ରୁଟମେଣ୍ଟ କ'ଣ ଅଛି।
ଠିକ୍ ସେମିତି ଫ୍ରେଣ୍ଡସ୍, OHPC, Odisha hydro ଯେଉଁ ରହିଛି, ହାଇଡ୍ରୋ ପାୱାର କର୍ପୋରେସନ ଯେଉଁ ରହିଛି, ତା ତରଫରୁ ମଧ୍ୟ କିଛି ଟ୍ରେନିଂ ଭ୍ୟାକେନ୍ସି ଆସିଛି। କ୍ୱାଲିଫିକେସନ୍ ଆପଣଙ୍କର 10 +2, ITI, diploma ଯଦି କିଛି ବି ଆପଣ କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଏଲିଜିବୁଲ୍ ଅଟନ୍ତି। ଆପଣମାନେ ଏଇ ଜବ୍ରେ ସିଧାସଳଖ ଭାବେ ଆବେଦନ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏଇ ଜବ୍ ରିଗାର୍ଡ଼ିଂ କିଛି ବି କ୍ୟୁରି ଅଛି ବା ଆପଣ ଏଇ ଜବ୍ ରିଗାର୍ଡ଼ିଂ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ନିଶ୍ଚୟ ରୂପରେ ଚେଷ୍ଟା କରିବି ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି ତାକୁ ଆପଣଙ୍କୁ ଦୂର କରିବା ପାଇଁ। ତା ଛଡ଼ା ଫ୍ରେଣ୍ଡ, ସବୁ କିଛି ଅପଡେଟ୍ ମୁଁ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଚେକ୍ କରିପାରିବେ। ଏବେ ଯଦି ଆପଣ ନିଜର ବ୍ଲକ୍ ୱାଇଜ୍ ଜବ୍ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଆମର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି odishagovernmentjob.org, ଆପଣମାନେ ଜାଣିଥିବେ ଆମର ଅଫିସିଆଲ ୱେବସାଇଟ୍ ଅଛି। ଏଠୁ ଯାଇକି ମଧ୍ୟ ଆପଣମାନେ ବର୍ତ୍ତମାନ ସମୟରେ କ'ଣ କ'ଣ ଜବ୍ ଆସିଛି, ସବୁ କିଛି ଜବ୍ର ଅପଡେଟ୍ ମୁଁ ଏଠି ଆପଣଙ୍କୁ ଅପଡେଟ୍ କରିଛି। ବ୍ଲକ୍ ସ୍ତରରେ ଯାହା ବି ଯାହା ଜବ୍ ଆସିଛି, ଆପଣ ଏଠୁ ଯାଇକି ମଧ୍ୟ ଭିଜିଟ୍ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତା ଛଡ଼ା ଫ୍ରେଣ୍ଡ, ଯଦି ଆପଣଙ୍କର ଆଉ କିଛି ବି ଡାଉଟ୍ ରହିଛି ଜବ୍ ରିଗାର୍ଡ଼ିଂ ବା କିଛି ବି ମନରେ ଡାଉଟ୍ ରହିଛି, ପାଇପାରିବେ। ଏହାର ଯେଉଁ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିଦେଇଛି। ତେଣୁ ଆପଣ ସିମ୍ପଲି ଭିଡ଼ିଓ ଡେସ୍କ୍ରିପସନକୁ ଭିଜିଟ୍ କରନ୍ତୁ, ଆପଣଙ୍କର ଭିଡ଼ିଓ ଡେସ୍କ୍ରିପସନକୁ ଯାଇକି ସେଠି ଆପଣ ସିଧାସଳଖ ଭାବେ ଏଇ ଯେଉଁ ଲିଙ୍କଟି ରହିଛି, ଏଇ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଏଇ ଜବ୍ରେ ଫାଇଣ୍ଡ ଆଉଟ୍ କରିପାରିବେ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଜାଣିନେବା ଯେ ଆଜିର କ୍ୱେଶ୍ଚନ୍ କ'ଣ ରହିଛି। ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚନ୍ ଦେଖନ୍ତୁ, In which year Odisha hosted the Asia Rugby Women Championship? ମୁଁ ଆଉଥରେ ପଚାରି ଦଉଛି, in which year Odisha hosted the Asia Rugby Women Championship? Option A 2001, option B 2005, option C 2010 ନା ଅପସନ୍ ଡି 2018। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହାର ଉତ୍ତର କମେଣ୍ଟ ସେକ୍ସନରେ ଦେବା ପାଇଁ ପଡ଼ିବ। ଆଜି ଯେମିତି କହିଲି, ଆପଣଙ୍କର ଏଇ ମାସର ଯେଉଁ ଶେଷ ଆପଣଙ୍କର ରହିଛି ସପ୍ତାହ, ସେତେବେଳେ ଆପଣଙ୍କର ଲକି ବିଜେତାଙ୍କ ନାମ ଆମେ ଘୋଷଣା କରିବୁ। ତେଣୁ ଫ୍ରେଣ୍ଡସ୍, ସମସ୍ତେ ଏବେ ପାଖରୁ ପୁରା ଆପଣଙ୍କର ଚାଲିବ। ମୁଁ ସବୁବେଳେ ଚାହେଁ ଯେ ଆପଣମାନେ କିପରି ହେଲ୍ପ ପାଆନ୍ତୁ। ତେଣୁ ଫ୍ରେଣ୍ଡସ୍, ସବୁବେଳେ ଏଇଟା ଆପଣଙ୍କର ଚାଲିବ, କେବେ ବି ବନ୍ଦ ହେବନି। ତେଣୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଡେସ୍କ୍ରିପସନରେ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଅଛି, ନହେଲେ ଯେଉଁ ୱେବସାଇଟ୍ ଆପଣ ଦେଖୁଛନ୍ତି ଏଠି ମଧ୍ୟ ଆପଣଙ୍କର ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ମୁଁ ଆପଣ ଦେଖିପାରୁଥିବେ ଲେଖାଯାଇଛି ଜଏନ୍ ଟେଲିଗ୍ରାମ। ଆପଣ ଏହା ଉପରେ କ୍ଲିକ୍ କରିକି ମଧ୍ୟ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ ଅଛି ସେଠୁ ଆପଣ ଜଏନ୍ ହେଇପାରିବେ। ସବୁକିଛି ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ସେଠୁ ଯାଇକି ମଧ୍ୟ ଜଏନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି ତେବେ ନିଶ୍ଚୟ ରୂପରେ ଆମ ସହିତ ଯୋଡ଼ି ହୁଅନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।